ସେମାନେ କଣ କରିଛନ୍ତି ଜାଣିଛୁ?
ସେମାନେ ଯାହା କଲେ ତୋର କଣ ଅଛି? ତୋର କଣ ଅଛି? ତୁ ଯୋଉ ଟାଇପର ସେ ଟୋକାମାନଙ୍କୁ ବାଡ଼େଇଛୁ, ବାବୁରୁ ଚାରିଟା ଟୋକା ଆଉ ଅବସ୍ଥାରେ ଅଛନ୍ତି।
ଧର ଚାଚା ବନିଯିବା ରେ ମାଟି ବସ।
ଏ ତୋ ମନକୁ
ମାନେ ଜୀବନ
ବୁଝିଲେ ଶୁଣ, ତୁ ସେଠି ଭାଗି ପୋଲିସ ବାନ୍ଧି ଦେଇଥାନ୍ତା।
ପୋଲିସ ବାନ୍ଧିଥାନ୍ତା।
ଭାଗ୍ୟ ଭଲ, ପୋଲିସ ଗାଡ଼ି ପହଞ୍ଚିଲା, ଖସିଯାଇଥିଲା। ଖତେ ଚଲ ଯାଇକି।
ପୋଲିସ ବାନ୍ଧିଥାନ୍ତା?
ହଁ।
କାହିଁକି? ଅଛି ସାର୍।
ଏଠୁ ତୁ କହ।
ଏ ଲା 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 ଲା, ବୁଲେଇଲା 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 ସୋଭାଗୀ ଭୋଟେଇ ଚାରି ଜଣଙ୍କର।
ଏ ମୁଁ କହୁଛୁ, ଗୋଟେ କଲେଜକୁ 8-10 ଟଙ୍କା ଫେରାର କରୁଥିଲେ, କମେଣ୍ଟ ମାରୁଥିଲେ ତୋ।
ଚାଚା ଯଦି ଜାଣିଥିବେ କଥା ତ, ଚାଚା ଯଦି ଜାଣିଥିବେ କଥା ତ, ଫଟେଇ ଦେବେ। तूने कहा मारा दिस।
ଏ ହାଇଦର ତମରି ମାଇଚିଆ ନୁହଁ ମ, ପକ୍କା ମାର। ଯୋଉଠି କରପ୍ସନ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଯୋଉଠି ଆସ୍କା ଫଟି ଠିପି ଖୋଲା ହବ, ସେଇଠି ଭିକୁ ଆଣ୍ଡ ଭିକାରୀ।
କାନ୍ଦରେ ମଧୁଆ।
ଠିକ ଅଛି।
କଣ ହେଇଛି?
ତୁମ सब କେତେ ପାରିଲା ବାଲା अपने आप ଜଣା ପଡ଼ିଯିବ। ଖାଲି ଅବ୍ବୁ ଆସୁ।
କିଏ?
ଅବ୍ବୁ।
ଆବୁ।
ଅବ୍ବୁ।
ଆବୁ।
ଏ ଅବ୍ବୁ।
ଏ ଆସୁ ବାବୁ, କଣ ମୋ ବାବୁକୁ ଡରୁଛି ନା କଣ?
ଆଉ ଡରୁନୁ?
ଆଉ ଡରୁନି।
ଆଉ ଡରୁନୁ?
ଦେଖୁଛୁ?
ଦେଖୁଛୁ, ଦେଖୁଛୁ।
ଦେଖୁଛୁ ଇଏ କେତେ ବଡ ଗାଲୁଆ, ଆକୁ ଆମେ କେହି ବୁଝିପାରିବାନି, ଆକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନା ତାହେଲେ ମୋହିନୀ।
ସାର୍ କାହିଁ ଗଲେ?
ତାପରେ ଖୋଲି ସେ କଥା କହିଲା ନା କଣ?
ନାଇଁ।
କହିଲା, ତମେ ଡବା ହେଲେ ସିଜିନି, କହିଲା ପଶୁ ନାହିଁ। କହିଲା, ତମେ ଡବା ହେଲେ ସିଜିନି, ଦେଖିବା କୋଉ ମନ୍ତ୍ର ପଢି ତମେ ଏ ଲଫଙ୍ଗା ଟୋକାର ଜଳେଇ ଦବ ଲାଇନି। କହିଲା, କାନ ପାଖରେ ଫୁସି ଫୁସି ହେଇ କହୁଛ ମତେ ସବୁ।
ବହୁତ ଏ ଶୁଣ, ଚାଲ କଥା ଖାଆନ୍ତୁ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଏବେ ଖାଇବା।
ଠିକ ଅଛି, ଭିକୁ ଭାଇ ଆସ।
मैं हगी हुआ, मेरे लिए ଇପି कर देना। ଆଉ ଟୋକା ଖଣ୍ଡଗିରି ସବୁ ନେଇଗଲା। ଛାଡ଼ିଦେଲା। କହିଲା, ବିଲ ସର ସର ବାଡ଼ି ବାଜି ସଲସଲ ହେଲା, ଗଲଗଲ ହେଲା।
ହଁ।
ତୋର କୁଣ୍ଡେଇ ଦଉଛି। କହିଲା, ଖଣ୍ଡଗିରି ଟୋକା ନେଇଗଲା।
ତ ମତେ ବି ଭାରି ଜୋରେ ଭୋକ ହେଲାଣି। ଏ ଭିକୁ।
ଏଇ, ଏଠିକି ଆ। ତତେ କଣ ଶୁଭୁନି?
ଏଇ, କଣ ଏମିତି ଧମକେଇକି ଡାକୁଛୁ?
ଆଉ କଣ କଳିଆ ସୁନେଇ ଡାକିଥାନ୍ତି? ହେଇଟି ଶୁଣୁଛ?
ଏ, କେମିତି ଦେଖିଲା ଦେଖିଲୁ?
ହଁ?
ଆରେ, ଏବେ ଯୋଉ ଡାକିଲୁ ହେଇଟି ଶୁଣୁଛ, ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା।
ମାନେ?
ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ହଁ। ହେ, ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you. ତୁ ପୁରା ଖୋଲି କରିବା ପାଇଁ।
ମୁଁ ତୋତେ ସେଇଆ କହିବାକୁ କହିଲି।
କାଇଁ, ମୁଁ ତତେ କଣ କହିଲି?
I love you.
କଣ?
କହିଲି ପରା I love you.
କଣ?
I love you.
I love you too.
ଆରେ, ଏବେ ଯେ ଗୋଟେ ବେଶୀ ଗପୁଛି। ତୋତେ କେତେଥର କହିଲିଣି ତୋ ଚରିତ୍ର ବଦଳା ବୋଲି?
କଣ? ନାଇଁ, ମୁଁ କଣ କରିବି?
ଦେଖି ଗାଉଛି ମୁଁ।
ମୁଁ ମାନୁଛି ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର ଆପଣ କହିଥିଲେ, ହେଲେ ଆମେ ଗରିବ ଲୋକ ଆଜ୍ଞା, ଯୋଗାଡ଼ କରିପାରିନି। ତଥାପି ଗୋଟିଏ ମତେ ଗୋଟିଏ ଦିନ ସମୟ ଦିଅନ୍ତୁ, ଯୋଉଠୁ ଯେମିତି ହଉ ମୁଁ ଟଙ୍କା 5 ଲକ୍ଷ ଯୋଗାଡ଼ କରିବି।
ଏତେ ଗୁଡ଼ାଏ ଟଙ୍କା 8 ଦିନ ଭିତରେ ଯୋଗାଡ଼ କରିପାରିଲେନି, ଅଥଚ ଗୋଟାଏ ଦିନ ଭିତରେ
5 ଲକ୍ଷ ଏମିତି କେତେ ଡାକ୍ତର ବାବୁ? ଏ ଭିତରେ ପରା ଦିଟା ଆଖି, ଦିଟା କିଡନୀ ଅଛି, ସବୁ ପରେ ଏ ଦେହରେ ତ ଲିଟର ଲିଟର ଖୁନ ଅଛି ନା, ଏସବୁ ବିକିଲେ କଣ 5 ଲକ୍ଷ ଟଙ୍କା ହବନି?
ସାବାସ।
ମୋ ବାପାକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ମୁଁ ଆଉ ପାରୁନି।
ସାବାସ ସାଗର, ତମ ଅନୁଭବ କହୁଛି ତମ ବାପାଙ୍କର କିଛି ହେବନି।
ହେ ଆଲ୍ଲାହ।
ହେବ ନୁହେଁ, ତମ ଭଲ ପାଇବା ତାକୁ ବଞ୍ଚେଇ ଦବ। ମୁଁ ତମ କଥା ଦଉଛି, ଯେତିକି ପାରିବି ନିଶ୍ଚୟ ସାହାଯ୍ୟ କରିବି।
ଆପଣଙ୍କୁ ଲାଖ ଲାଖ ଶୁକ୍ରିୟା ଡାକ୍ତର ବାବୁ, ଆଲ୍ଲାହ ଆପଣଙ୍କର ଭଲ କରିବେ।
କିଛି ମେଡିସିନ ଲେଖିଦଉଛି।
ଆଜ୍ଞା।
ହଁ, ଶୁଣ, ମୋର ମେଡିକାଲ ଯିବାର ନାହିଁ। ମେଡିସିନ ନେଲା ପରେ ମୋତେ ଘରେ ଦେଖା କରିଯିବ। ହ୍ୟାଲୋ, କିଏ କହୁଥିଲେ? Hello, hello.
କଣ୍ଠସ୍ୱରରୁ କିଛି ଜାଣିପାରୁନା ଡକ୍ଟର?
ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଘରେ ଅଛି। ସିଧା ସିଧା ନାଁଟା କୁହନ୍ତୁ, କଣ କାମ ଅଛି କୁହନ୍ତୁ।
କାମ ନଥିଲେ ମୁଁ କେବେ ଟିଭି ସାମ୍ନାରେ ଉଠେନି ରେ ଡକ୍ଟର।
ମୁଁ ପରା ପଚାରୁଛି କି ଆପଣ?
ମୁଁ କାକା, କଥା ସିଧା କାମ ବଙ୍କା, ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା, ମୁଁ ସେଇ କାଳନ୍ଦୀ କଶ୍ୟପ ମୋର କାକା।
ଓ, ତମେ ମୋ ଘରକୁ ଅପରେସନ?
ଚିହ୍ନି ପାରିଲ ତାହେଲେ? କଣ ବୁଝିପାରୁନା ନା ନ ବୁଝିବାର ଅଭିନୟ କରୁଛ?
ଦେଖନ୍ତୁ, ମୋ ପାଖରେ ସମୟ ବହୁତ କମ। ଗୋଟେ ଅର୍ଜେଣ୍ଟ ଅପରେସନ କେସରେ ମୋତେ ବାହାରକୁ ଯିବାକୁ ପଡ଼ିବ।
ଆଚ୍ଛା।
ଆପଣ ଆସିପାରନ୍ତି?
ତୋ ଅପରେସନ ଠାରୁ ଆମ ଅପରେସନ ଗୁରୁତ୍ୱପୂର୍ଣ୍ଣ ଡକ୍ଟର। ତୋ ଅପରେସନ ହେଲେ ତାହେଲେ ଜଣେ ମରିବ, ଆଉ ଆମ ଅପରେସନ ସକ୍ସେସ ନହେଲେ ପୁରା ସିଷ୍ଟମ ଫେଲ ହେଇଯିବ।
ମାନେ?
ଗୋଟେ ଅପରେସନ କେତେ ପାଇବୁ? ଆମ ଅପରେସନ ସକ୍ସେସ କରିଦେ, ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲା ଡାଡି?
ୟସ୍, 25 ଲକ୍ଷ। କଣ ଡକ୍ଟର, ଏବେ ଆମ କାମ ହେଇଯିବ ତ?
କଣ ହବ ସେ କଥା କହିପାରିବିନି, ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ହଁ। ଏ, କୁଲ, ପପୁ, କୁଲ, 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 କୁଲ। ତୋତେ କେତେ ଥର କହିଛି, କେତେ ଥର କହିଛି ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତ କର। ହଁ ପାଗଳା। ଆରେ ଡକ୍ଟର କେତେ ବଡ ବିଜ୍ଞ ଲୋକ, କେତେ ପାଠ ପଢି ସେ ଡାକ୍ତର ହେଇଛନ୍ତି। ଆମ କଥାକୁ ଠିକ ଭାବରେ ବୁଝି ପାରିନାହାନ୍ତି ନା, ତେଣୁ ଆମ କଥାରେ ହଁ ଭରି ନାହାନ୍ତି।
ଏଠୁ ଶୀଘ୍ର ଯା କହୁଛି, ତାହେଲେ ପୋଲିସ ବଙ୍ଗାଳୀ ଅବସ୍ଥା କଣ ହୁଏ ତତେ ମୁଁ ଏବେ ବୁଝେଇଦେବି।
ମୁଁ ସବୁବେଳେ ଦୁଶ୍ମନ ମାନଙ୍କୁ ଲାଇକ୍ କରେନି ସେଇଟା, କାହିଁକି ମୁଁ ଜାଣିଛି ଦୁଶ୍ମନ ମାନେ ସବୁବେଳେ ମାଗଣାରେ ପବ୍ଲିସିଟି କରିବେ।
ସାଗର, ତତେ ଲାଷ୍ଟ ୱାର୍ନିଂ ଦଉଛି, ଏଠୁ ଭଲ ଭଲ ଯିବୁ, ନ ଦେଖିବୁ।
ଏ ଟୋକା ହୋସରେ ଆସେ, ଜୋସରେ ଛାଡ଼, ଆଉ ଯେତେବେଳେ ଆସେ ହୋସ ଉଡ଼େଇକି ଛାଡ଼। ଅନ୍ ମୁଡ୍ ଆସିଲେ ଗୋଲାପି, ଆଉ ଅଫ୍ ମୁଡ୍ ଆସିଲେ ଲାଶ ନେଇକି ଛାଡ଼। ତୋ ଟାଇମ୍ ସରିଲା ବେ।
ଯିବି। ଚାଲ ଚାଲ, ଆମେ ଚାଲ।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି। ହେଲେ ଯିବା ଆଗରୁ ଗୋଟିଏ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ। ଆଉ ଆମ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଜଳି ଜଳି ମରୁଥିବୁ ତୁ। ଆସୁଛି।
ଶଳା ଅଭିଶାପ ଦେଇ। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକିନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। ଆମେ villain. I like to be villain.
Mohini ଆସିଲା, ଚାଲିଗଲା ଯେ।
କହୁଛୁ? ହଁ, ଭାବିଛୁ ବୁଢୀ ମଣିଷ ମରିଯିବି, ମରିଯିବି।